ତାଳଚେରରେ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଗସ୍ତରେ ଆସି ଏଫ୍ସିଆଇ ସ୍ଥିତ ସିଆଇଏସ୍ଏଫ୍ ପଡ଼ିଆରେ ଓହ୍ଲାଇ ଟିଏଫ୍ଏଲ୍ ବା ତାଳଚେର ଫର୍ଟିଲାଇଜର ଲିମିଟେଡ୍କୁ ଗଲେ ଦୁଇ କେନ୍ଦ୍ରମନ୍ତ୍ରୀ। ତାଳଚେର ସାର କାରଖାନାକୁ ପରିଦର୍ଶନ କରିବା ସହିତ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିବାର ରହିଛି କାର୍ଯ୍ୟକ୍ରମ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯଦିଓ ଉପରୋକ୍ତ ସୂଚୀ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ବର୍ତ୍ତମାନ କୋଉଠି ରହିଛନ୍ତି ଏବଂ ସେ ବିଷୟରେ କିଛି ସୂଚନା ଦେବେ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି କହିପାରିବା ଆଜି ଅନୁଗୁଳ ଦିନିକିଆ ଗସ୍ତରେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ସାର ଓ ରସାୟନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିୟା। ଯଦି ମୋଟାମୋଟି ଭାବେ ଅନୁଗୁଳରେ ଯେଉଁ ଟିଏଫ୍ଏଲ୍ ପ୍ଲାଣ୍ଟ ରହିଛି ସେଠି ହେଲିପ୍ୟାଡ୍ କରାଯାଇଥିଲା। 11ଟା 40 ମିନିଟ୍ ସମୟରେ ସେଠି ଅବତରଣ କଲେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିଲା। ଅବତରଣ କରିବା ପରେ ଟିଏଫ୍ଏଲ୍ ପ୍ଲାଣ୍ଟ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଏବଂ ମୋଟାମୋଟି ଭାବେ ସିଧାସଳଖ ଯାହା ଆପଣମାନେ ଚିତ୍ର ଦେଖୁଥିବେ, ଗେଟ୍ ସମ୍ମୁଖରେ, ଟିଏଫ୍ଏଲ୍ର ଗେଟ୍ ସମ୍ମୁଖରେ ଆମେ ଅଛୁ। ଯେଉଁ 9,450 କୋଟି ଟଙ୍କା ବିନିମୟରେ ଯେଉଁ ବର୍ତ୍ତମାନ ଟିଏଫ୍ଏଲ୍ ପ୍ଲାଣ୍ଟ ନିର୍ମାଣ ଚାଲିଛି, ଲୋକଙ୍କର ବିଭିନ୍ନ ପ୍ରକାର ବହୁତ ପ୍ରକାର ସମସ୍ୟା ଅଛି ଏବଂ ବିସ୍ଥାପିତ ମାନଙ୍କର ମଧ୍ୟ ବହୁତ ପ୍ରକାର ସମସ୍ୟା ଅଛି। ସେପଟେ ଅନ୍ୟପଟେ ଯଦି ଆପଣ ଦେଖିବେ, ଟୋଟାଲ ତମାମ ପ୍ଲାଣ୍ଟ କେତେ ଦୂର କାର୍ଯ୍ୟକାରୀ ହେଇଛି, ଯେତେବେଳେ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ 2023 ଭିତରେ ଏହାର କାର୍ଯ୍ୟ ଶେଷ କରିବାର ଯେଉଁ ନିର୍ଦ୍ଧାରିତ ସମୟ ଥିଲା, କିନ୍ତୁ ବର୍ତ୍ତମାନ କାମ କେତେ ଅଗ୍ରଗତି ହେଇଛି, ଆଉ କେତେ କାମ କେତେ ଦିନ ଲାଗିବ, କେବେ ଏହା ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ଏହାକୁ ଇଏ କରାଯିବ, ମୋଟାମୋଟି ଭାବେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଳଚେର ବିଧାୟକ। କ'ଣ କହିବେ ସିଧାସଳଖ?
ଯେ ୟା ଉପରେ ବିଚାର କରିବା ପାଇଁ।
ଆଜ୍ଞା, କେମିତି କହିବେ ସିଧାସଳଖ, ଆଜି ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, କ'ଣ କ'ଣ ସବୁ ପ୍ରସଙ୍ଗ ତାଙ୍କୁ ଦାବି ଉପସ୍ଥାପନ କରିବେ ତାଳଚେର ବିଧାୟକ?
11 ଦଫା ଦାବି ନେଇ ଆମେ ଉପସ୍ଥାପନ କରିଛୁ, ଡିମାଣ୍ଡ ନୋଟ୍ ଦେଇଛୁ ମାନ୍ୟବର ମନ୍ତ୍ରୀଙ୍କୁ। ମୁଁ ଆଶା କରିଥିଲି ଯେ ମାନ୍ୟବର ମନ୍ତ୍ରୀ ଡାକିବେ, ଆମକୁ ଅତି କମରେ 10 ମିନିଟ୍ ସମୟ ଦେବେ, ତାଳଚେରବାସୀଙ୍କର ଯାହା ସୁଖ ଦୁଃଖ ଅଛି, ଯେଉଁ 11 ଗୋଟି ଦାବି ତାକୁ କିଭଳି ଭାବରେ ସମାଧାନ କରାଯିବ, ଆମେ ସେ ଆଶା ନେଇ ଆସିଥିଲୁ।
କ'ଣ କହିବେ, ଯୋଉ ଦୁଇ କେନ୍ଦ୍ରମନ୍ତ୍ରୀ ଆସନ୍ତି, ସେପଟେ ମେଡିକାଲ କଲେଜ ମଧ୍ୟ ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ ଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଲା ପରେ ବି ମେଡିକାଲ କଲେଜ ବର୍ତ୍ତମାନ ପର୍ଯ୍ୟନ୍ତ ରାଷ୍ଟ୍ର ହିତ ଉଦ୍ଦେଶ୍ୟରେ ଲାଗିପାରିଲା ନାହିଁ। ସେ ଦାବି ରହିବ କି, ଆଉ କ'ଣ ତାଙ୍କଠାରୁ ଆଶା କରିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଆମେ ମେଡିକାଲ କଲେଜ ଓପନିଂ ପାଇଁ ମଧ୍ୟ ଲେଖିକି ଦେଇଛୁ ଯେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ପାଖରେ, Coal India chairman, CMD MCL, chief secretary ଏବଂ 5T ସଚିବ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଗଣ ସମସ୍ତେ ବସିକି କୁହାହେଇଥିଲା ଯେ ଡିସେମ୍ବର ମାସ ଶେଷ ସୁଦ୍ଧା ଏଠି ଚିକିତ୍ସା ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ମେଡିକାଲ କଲେଜର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ।
ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ୍ ପ୍ଲାଣ୍ଟ ପ୍ରଧାନମନ୍ତ୍ରୀ 2019 ମସିହାରେ ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ ଦିଆଗଲା। ଟାର୍ଗେଟ ରଖାଯାଇଥିଲା 2023ରେ ସରିବ। ବର୍ତ୍ତମାନ କାର୍ଯ୍ୟର ଅଗ୍ରଗତି କେମିତି ରହିଛି? ଅନ୍ୟପଟେ ସିଧାସଳଖ କ'ଣ ଆପଣଙ୍କର ପ୍ରମୁଖ ଦାବି ରହିବ ତାଳଚେର ଫର୍ଟିଲାଇଜର ଲିମିଟେଡ୍ ପ୍ଲାଣ୍ଟ?
2019 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ଏଠି ଭୂମି ପୂଜନ ଉତ୍ସବ କରିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ 3 ବର୍ଷ ଭିତରେ ୟାକୁ ପ୍ରଡକ୍ସନ ଦେବା ପାଇଁ। 3 ବର୍ଷ ହେଇସାରିଲାଣି। 19, 20, 21 ଯାଇ 22 ଯାଇ 23 ହେଇଗଲା, ଆଜି ପର୍ଯ୍ୟନ୍ତ 10ରୁ 15% ବି କାମ ହେଇନଥିବ। ଏଣୁ ଏହା ଦୁର୍ଭାଗ୍ୟଜନକ। ଏଣୁ ଅତିଶୀଘ୍ର କେମିତି କାମ ହେବ, ତାଳଚେରବାସୀଙ୍କ ତରଫରୁ ମୁଁ ପ୍ରତିଶ୍ରୁତିବଦ୍ଧ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ ଟିଏଫ୍ଏଲ୍ ଅନୁଷ୍ଠାନକୁ ଯୋଗାଇବା ସହିତ ଏ କାର୍ଯ୍ୟକ୍ରମ କରିବୁ। କିନ୍ତୁ ବ୍ୟତିକ୍ରମ ଘଟିଛି। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି କାର୍ଯ୍ୟ ନ ଦେଇ ବାହାର ଲୋକଙ୍କୁ ଦିଆଯାଉଛି, ଯେଉଁମାନେ କି ଆମ ରାଜ୍ୟର ନୁହନ୍ତି। ଚାଇନାରୁ ବି ଲେବର ଆଣିଛନ୍ତି। ଆମ ଓଡ଼ିଶାବାସୀଙ୍କ ଏତେ ଅଯୋଗ୍ୟ, ଲେବର କାମ ଖଣ୍ଡେ ବି କରିବା ପାଇଁ ଯୋଗ୍ୟତା ନାହିଁ। ତ ଏଭଳି କ୍ଷେତ୍ରରେ ଟିଏଫ୍ଏଲ୍ କର୍ତ୍ତୃପକ୍ଷ ଏଥିରୁ ବିରତ ରହିଲେ ସମସ୍ତଙ୍କର ମଙ୍ଗଳ ହେବ, ଟିଏଫ୍ଏଲ୍ର ମଙ୍ଗଳ ହେବ।
ପକ୍ଷେ ମଧୁ, ମୋଟାମୋଟି ଭାବେ ଆଲୋଚନା କରୁଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଗୋଟେ କଥା କହୁଥିଲେ, ଯୋଉ 13 ଦଫା ଦାବି ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ପ୍ରେଜେଣ୍ଟ କରିବେ ଏବଂ ମୋଟାମୋଟି ଭାବେ ତାଳଚେର ମେଡିକାଲ କଲେଜ, ଯୋଉ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଗୋଟେ ସ୍ୱପ୍ନ ଥିଲା, ତାକୁ ମଧ୍ୟ ଦାବିରେ ଉପସ୍ଥାପନ କରାଯାଇଛି। ଅନ୍ୟପଟେ ଟିଏଫ୍ଏଲ୍ ଦ୍ୱାରା ଯୋଉ ବିସ୍ଥାପିତ ସମସ୍ୟା ରହିଛି, ଲୋକମାନେ ବେକାର ଯୁବକ ଯୁବତୀମାନଙ୍କୁ
ବିଲକୁଲ ମାନସ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, କେବଳ ପରିଦର୍ଶନରେ ଆସିଲେ ହେବ ନାହିଁ, ଯେଉଁ ଲକ୍ଷ୍ୟ ରହିଥିଲା ସେ ଲକ୍ଷ୍ୟ ସାଧିତ ହେଉଛି କି ନାହିଁ, କି ଯେଉଁ କାର୍ଯ୍ୟକ୍ରମ ପାଇଁ କି ଇଏ ସାର କାରଖାନା ପରିଦର୍ଶନ କରାଯାଉଛି ସେ କାର୍ଯ୍ୟକ୍ରମ ହେଇପାରୁଛି କି ନାହିଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ତାହା ସେ ଲକ୍ଷ୍ୟ ହେଇପାରୁଛି କି ନାହିଁ ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।